ଭାରତୀୟ ସେନା ପାଇଁ ଡିସେମ୍ବର 8 ତାରିଖ ଏକ କଳାଦିନ କହିଲେ ଭୁଲ ହେବ ନାହିଁ। ଦେଶର ସବୁଠାରୁ ଉନ୍ନତ MI-17V5 chopper ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପରି ଭିଭିଆଇପିଙ୍କ ଗସ୍ତରେ ବ୍ୟବହାର ହୋଇଥାଏ ଏହି ଅତ୍ୟାଧୁନିକ ଚପର। ଏଥିରେ ଉଡ଼ାଣ ଭରି ତାମିଲନାଡୁର ୱେଲିଂଟନ ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜକୁ ନିଜ ପତ୍ନୀଙ୍କ ସହିତ ଯାଉଥିଲେ ବିପିନ ରାୱତ। ମାତ୍ର ବିଧିର ବିଧାନ ଦେଖନ୍ତୁ, ମଝି ଆକାଶରେ ଦୁର୍ଘଟଣାରେ ଚାଲିଗଲା 13 ଜଣଙ୍କର ଜୀବନ। ମୃତକଙ୍କ ମଧ୍ୟରେ ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ଏବଂ ଅନ୍ୟ 11 ଅଧିକାରୀ ଅଛନ୍ତି। ମାତ୍ର ଜଣେ ଏବେ ଡାକ୍ତରଖାନାରେ ଜୀବନ ସହିତ ସଂଘର୍ଷ କରୁଛନ୍ତି।
ସମୟ ପ୍ରାୟ 12ଟା 30 ମିନିଟ୍। ତାମିଲନାଡୁ ନୀଳଗିରି ଜିଲ୍ଲା କଟେରୀ ଗାଁ ନିକଟରୁ ଆସିଲା ବାୟୁସେନା ହେଲିକପ୍ଟର ଦୁର୍ଘଟଣାର ଛାତିଥରା ଦୃଶ୍ୟ। ଆଉ ସନ୍ଧ୍ୟା ହେବା ବେଳକୁ କନ୍ନୁରରେ ବାୟୁସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ 13 ଜଣଙ୍କର ମୃତ୍ୟୁ ବି ପୁଷ୍ଟି ହୋଇସାରିଥିଲା। ମୃତକଙ୍କ ମଧ୍ୟରେ ଭାରତୀୟ ସେନା ମୁଖ୍ୟ ସିଡିଏସ୍ ବିପିନ ରାୱତ ଥିବାରୁ ସାରା ଦେଶରେ ଶୋକ ଖେଳିଯାଇଛି। MI-17V5 ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ପାଇ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ମେଡିକାଲ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ନୀଳଗିରି କନ୍ନୁର ଘଞ୍ଚ ଜଙ୍ଗଲରେ ହୋଇଥିବା ଏହି ଦୁର୍ଘଟଣା ଏତେ ଭୟାନକ ଥିଲା ଯେ ହେଲିକପ୍ଟରଟି ଖଣ୍ଡ ବିଖଣ୍ଡ ହୋଇଯାଇଥିଲା। ଆଉ ଏଥିରେ ଥିବା କୌଣସି ବ୍ୟକ୍ତି ଜୀବିତ ନଥିବା ଜଣାପଡ଼ିଥିଲା। ୱେଲିଂଟନରେ ଥିବା ଡିଫେନ୍ସ ସର୍ଭିସ ଷ୍ଟାଫ୍ କଲେଜକୁ ଯାଉଥିଲେ ସିଡିଏସ୍ ବିପିନ ରାୱତ। କିନ୍ତୁ ଦୁର୍ଭାଗ୍ୟବଶତଃ ହେଲିକପ୍ଟରଟି ଅବତରଣ କରିବାର 1 କିଲୋମିଟର ପୂର୍ବରୁ ଘଟିଥିଲା ଦୁର୍ଘଟଣା। ଦୁର୍ଘଟଣାଗ୍ରସ୍ତ ହୋଇଥିବା ବାୟୁସେନାର MI-17V5 ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ମଧୁଲିକା ରାୱତ, brigadier LS Lidder, lieutenant colonel Harjinder Singh, ନାସନେକ୍ ଗୁରସେବକ ସିଂ, ନାସନେକ୍ ଜିତେନ୍ଦ୍ର କୁମାର, ଲେଫ୍ଟନାଣ୍ଟ ନାସନେକ୍ ବିବେକ କୁମାର, ଲେଫ୍ଟନାଣ୍ଟ ନାସନେକ୍ ବି ସାଇ ତେଜାଙ୍କ ସମେତ 5 ଜଣ କ୍ରିଉ ମେମ୍ବର ଥିଲେ। ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ସହ 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଜଣଙ୍କର ଅବସ୍ଥା ଗୁରୁତର ରହିଥିବା ବାୟୁସେନା ସ୍ପଷ୍ଟ କରିଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ବାୟୁସେନା ହେଲିକପ୍ଟର MI-17V5। ରଷିଆରେ ନିର୍ମିତ ଏ ଭିଭିଆଇପି ଚପରକୁ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଭଳି ଭିଭିଆଇପି ବ୍ୟବହାର କରିଥାନ୍ତି। ସବୁ ପରିସ୍ଥିତିକୁ ସାମ୍ନା କରି ନିର୍ଭୟରେ ଆକାଶରେ ଉଡ଼ୁଥିବା ବିମାନ ଦୁର୍ଘଟଣାଗ୍ରସ୍ତ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକି ଓ କିପରି ହେଲା ଦୁର୍ଘଟଣା, ଏହା ହିଁ ପାଲଟିଛି ବଡ଼ ପ୍ରଶ୍ନ। Bureau report, Kanak news.